ମୋ ନାଁ ନିରଞ୍ଜନ ମେକାପ, ମୁଁ ବଳଦେବ ସେନା ଉପଦେଷ୍ଟା ଏବଂ ସେବାୟତ।
ଆଜି କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳ?
ଆଜି ଆମେ ଏଇ କିଛି ଦିନ ତଳେ ପୁରୀ ଗଜପତି ମହାରାଜା, ସେବକ ନିଯୋଗର ମୁଖ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜାଙ୍କୁ ଆମେ ଏଇ ଯେଉଁ କେନ୍ଦୁଝର ରଥ ଯେଉଁ ବିବାଦମାନ ପରିସ୍ଥିତି ସୃଷ୍ଟି କରିଛି ଓଡ଼ିଶାରେ, ସେ ବାବଦରେ ଲେଖା ଦେଇଥିଲୁ। ଆଜି ଆମେ ସମସ୍ତେ ଆସି ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟି ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହାଶୟଙ୍କ କତିକି ଏ ବାବଦରେ ଏକ ଦରଖାସ୍ତ ଦେଇଛୁ, ଯାହା ଏ ବିବଦମାନ ଅବସ୍ଥାକୁ ସେ ତୁରନ୍ତ ସମାଧାନ କରିବେ ଏବଂ ଶାସ୍ତ୍ର, ପୁରାଣ ଏବଂ ଐତିହାସ ତର୍ଜମା କରିବା ସହିତ ଯେପରି ଭାବରେ ଏହାର ସ୍ଥାୟୀ ସମାଧାନ ହେବ, ସେଥିପାଇଁ ଆମେ ଏକ ମେମୋରାଣ୍ଡମ୍ ଲେଖି ଆଜି କଲେକ୍ଟରଙ୍କୁ ଦେଇଗଲୁ। ପୁରୀରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲୁ, ଗଜପତିଙ୍କୁ ଭେଟିଥିଲୁ ଏବଂ କଲେକ୍ଟରଙ୍କୁ ଭେଟିଥିଲୁ ଏବଂ ଛତିଶା ମୁଖ୍ୟ ଭେଟିଥିଲୁ ଏବଂ ପରିଚାଳନା କମିଟି ମଧ୍ୟ ଭେଟିଥିଲୁ। ଏ ବାବଦରେ ବିଚାର ବିମର୍ଶ କଲୁ। ସେମାନେ ମଧ୍ୟ ଆମକୁ କହିଲେ ଯେ ଏହା ଗୋଟା ପାରମ୍ପରିକ ପ୍ରଥା ନୁହଁ, ଏହା କୌଣସି ପୌରାଣିକ ତଥ୍ୟ ଉପରେ ନୁହଁ। ଯେହେତୁ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ନନ୍ଦିଘୋଷ ହେଉଛି ପୃଥିବୀର ସର୍ବୋଚ୍ଚ ରଥ, ତା'ର ଉଚ୍ଚତାକୁ କେହି ବାଧା ସୃଷ୍ଟି କରି ଅନ୍ୟ ଓଡ଼ିଶାର ଅନ୍ୟ କେଉଁ ଜାଗାରେ ନନ୍ଦିଘୋଷ ନିର୍ମାଣ କରିବା କୌଣସି ବିଧାନର ପରିସରଭୁକ୍ତ ନୁହଁ। ତେଣୁ ଏ ବାବଦରେ ଆମେମାନେ ସମସ୍ତେ ବସି ବିଚାର ବିମର୍ଶ କରିସାରିଲା ପରେ ତାର ଏକ ସ୍ଥାୟୀ ସମାଧାନ କରାଯିବ। ଏକା କଥା ମଧ୍ୟ ଗଜପତି ମହାଶୟ କହିଥିଲେ ଯେ ଏହାର ଏକ ସ୍ଥାୟୀ ସମାଧାନ ହେବ। ତେଣୁ ଆମେ ଏହାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମ ରାଜ୍ୟର ମୁଖ୍ୟ, ଯେ ଶାସନର ମୁଖ୍ୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଏକ ସେଇ ପ୍ରକାର ଏକ ପତ୍ର ବା ଏକ ଆବେଦନ ପତ୍ର ବା ଦରଖାସ୍ତ ତାଙ୍କୁ ଆଜି ପ୍ରେରଣ କରିବାକୁ ଏଠାରେ ସମସ୍ତେ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କୁ ତାହା ପ୍ରଦାନ କରି ଆମେ ଆଶା କରୁଛୁ ଏହାର ବିଧିବଦ୍ଧ ପଦକ୍ଷେପ ନିଆଯିବ।
ହାତରେ ମାତ୍ର କେଇଟା ଦିନ ରଥଯାତ୍ରାକୁ।
ଏଟା ହେଉଛି ସୁଫଳ ବିଫଳ କଥା ନୁହଁ। ରାଜ୍ୟ ଏବଂ ପ୍ରଶାସନ ଏବଂ ତା ସହିତ ଶ୍ରୀମନ୍ଦିର, ଯାହାକୁ କେନ୍ଦ୍ର କରି ଓଡ଼ିଆ ଜାତିର ଗୌରବ, ସମସ୍ତଙ୍କୁ ଆମେ ଏବେ ଜଣାଇଛୁ ଏବଂ ଏହାର ପଦକ୍ଷେପ ନିଆଯିବ ବୋଲି ଆମେ ଦୃଢ଼ ଆଶା କରୁଛୁ ଏବଂ ଗଜପତିଙ୍କ କଥା ଉପରେ ଆମେ ଭରସା ରଖିଛୁ ଯେ ଏହାର ସ୍ଥାୟୀ ସମାଧାନ ହେବ। ଯଦି ଏ ବର୍ଷ ସ୍ଥାୟୀ ସମାଧାନ ନ ହୁଏ, ତେଣୁ ଏହାର ବିକଳ୍ପ ପନ୍ଥା ଯାହା ଗ୍ରହଣ କରାଯିବ ତାହା ସମୟ କହିବ। ବର୍ତ୍ତମାନ ଏହା ଉପରେ କୌଣସି ନିଷ୍ପତ୍ତି କେବଳ ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ ଅଥବା ମୁଖ୍ୟମନ୍ତ୍ରୀ ବା ମିଳିତ ଭାବରେ ସମସ୍ତେ ନେଇପାରିବେ, ଯାହା ଆମେ ଦୃଢ଼ ଆଶା ପୋଷଣ କରୁଛୁ।
ନିରଞ୍ଜନ ସୁଆର, ଉପସଭାପତି, ବଳଦେବ ସେନା। ଆମେ ଆସିଥିଲୁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକୁ ଏକ ପତ୍ର ଦେଲୁ ଏଇକି ଯେ ବର୍ତ୍ତମାନ ଯେଉଁ କେନ୍ଦୁଝରରେ ରଥ ଯେଉଁ ହେଇଛି, ଏହାକୁ ଗିନିସ୍ ବୁକ୍ ରେକର୍ଡ଼ ତା ସ୍ଥାନ ପାଇଛି। ଆମେ ଚାହୁଁଛୁ ଏଇଟା ହିନ୍ଦୁ ଧର୍ମ ପ୍ରତି ଆମେ କୌଣସି ଆକ୍ରୋଶମୂଳକ ପଦକ୍ଷେପ ଆମେ ନେଉନାହୁଁ। ଆମେ ନେବାର ଅର୍ଥ ଯେ ଆମେ ଜାଣିଛୁ ଆମର ଉତ୍କଳୀୟ ଓଡ଼ିଶାର ସାରା ଜଗତର ନାଥ ଜଗନ୍ନାଥ, ଆଉ ସିଏ ହେଉଛି ଧାମ, ସିଏ ହେଉଛି କ୍ଷେତ୍ର। ସେଠି ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ମହାପ୍ରସାଦ, ବଡ଼ ପୋଖରୀ, ନରେନ୍ଦ୍ର ପୋଖରୀ, ଏମିତିକି ସବୁ ଯାକ ବଡ଼। ଆମେ ଚାହୁଁନୁ ଯେ କେନ୍ଦୁଝର ରଥ ମାନ୍ୟ ପାଇଛି, ଏଇଟା ଆମେ କୌଣସି ପ୍ରତିବାଦ କରୁନୁ। ଆମେ ଚାହୁଁଛୁ ଏଇଟା ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ନ ହେଉ। କାହିଁ ରଥ ରଥ ଭିତରେ ଆଜି ପ୍ରତିଯୋଗିତା ହେଉଛି, କାଲି ସକାଳେ ଦଉଡ଼ି ଦଉଡ଼ି ମଧ୍ୟରେ ହେବ, କାଲି ସକାଳେ ସାରଥି ମଧ୍ୟରେ ହେବ। ଏମିତିକି ଆଜି କେନ୍ଦୁଝରରେ ଯେମିତି ବଳରାମ ବଳଦେବଜୀ ମନ୍ଦିର ରଥ ବଡ଼ କରିକି ଯେମିତି ଗିନିସ୍ ବୁକ୍ ରେକର୍ଡ଼ ପାଇଛି, ଆମେ ସେମିତି ଆମ ରଥ ପାରାବାଡ଼ି ବଢ଼େଇ ଦେଇ ଆମେ କେନ୍ଦ୍ରାପଡ଼ା ରଥ ଆମେ କହିବୁ ଆମ ବଡ଼ ରଥ ବଡ଼, ରଣପୁରରେ କହିବେ ତାଙ୍କ ରଥ ବଡ଼, ବାଲେଶ୍ୱରରେ କହିବେ ତାଙ୍କ ରଥ ବଡ଼, କୁଜଙ୍ଗରେ କହିବେ ତାଙ୍କ ରଥ ବଡ଼। ଏଟେ ଗୋଟେ ପ୍ରତିଯୋଗିତାମୂଳକ ନ ହେଉ। କାହିଁକିନା ଆମେ ଚାହୁଁଛୁ ରଥ ସବୁଆଡ଼େ ହେଉଛି। ଆମେ ବିଶ୍ୱର ବଡ଼ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ସିଏ ହେଉଛି ସବୁଠାରୁ ବଡ଼, ବଡ଼ ଧାମ, ବଡ଼ କ୍ଷେତ୍ର, ବଡ଼ ରଥ ସବୁ। ତା ଠାରୁ ବଡ଼ି ଆଉ ବଡ଼ ରଥ କେହି ନାହିଁ। ଏଇଥିପାଇଁ ଆମେ ମାନ୍ୟବର ଆମର ଶ୍ରୀମନ୍ଦିର ପରିଚାଳନା କମିଟିକି ଆମେ ଦରଖାସ୍ତ ଦେଇଥିଲୁ, ଶଙ୍କରାଚାର୍ଯ୍ୟ ମଠରେ ଦରଖାସ୍ତ ଦେଇଥିଲୁ, ଗଜପତି ମହାରାଜଙ୍କୁ ଦରଖାସ୍ତ ଦେଇଥିଲୁ, ଛତିଶା ନିଯୋଗର ଯିଏ ମୁଖ୍ୟ ତାଙ୍କୁ ଦରଖାସ୍ତ ଦେଇଥିଲୁ। ଆମେ ଚାହୁଁଛୁ ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ଆମ ସମର୍ଥ ମହୋଦୟ, ତାଙ୍କୁ ମଧ୍ୟ ଦେଇଥିଲୁ। ଆମେ ଚାହୁଁଛୁ କି ଏଟା ପ୍ରତିଯୋଗିତାମୂଳକ ନ ହେଉ, ଏହାକୁ ବିଚାର ବିମର୍ଶ କରାଯାଉ। ଆଉ ସେମାନେ କେନ୍ଦୁଝରରେ ଯେଉଁ ସବୁ ଉଦ୍ଦେଶ୍ୟମୂଳକ ଭାବେ ଯେଉଁପରି ଭାବରେ ମନ୍ତବ୍ୟ ଦେଉଛନ୍ତି, ସେମାନେ ନିଜେ ବିଚାର କରନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ।
ଜ୍ୟୋତିରଞ୍ଜନ ପତ୍ରୀ, ବଳଦେବ ସେନା ସଂଗଠନର ସଦସ୍ୟ ଏବଂ ସେବାୟତ।
ଆଜି ଜିଲ୍ଲାପାଳ ଅଫିସ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିବାର ମୂଳ ଉଦ୍ଦେଶ୍ୟ ଥିଲା ଆମର କେନ୍ଦୁଝର ରଥର ଯେଉଁ ଉଚ୍ଚା ପ୍ରସଙ୍ଗ ଉପରେ।
ସେ ଯେଉଁ ତାଙ୍କର ପ୍ରତିବର୍ଷ ଉଚ୍ଚତା ବଢ଼େଇ ଆଜି ଯେଉଁ ଗିନିଜ ବୁକ୍ରେ ତାଙ୍କର ସ୍ଥାନ ପକ୍କା କରିଛନ୍ତି, ସେଟା ହେଉଛି ଶାସ୍ତ୍ରୀୟ ବିରୋଧୀ ଓ ପରମ୍ପରା ବିରୋଧୀ, ଯେଉଁଟା ସଂସ୍କୃତି ବିରୋଧୀ ସେ କାର୍ଯ୍ୟଟିକୁ କରିଛନ୍ତି। ଆମେ ତାକୁ କେନ୍ଦ୍ରାପଡ଼ା ବଳଦେବ ସେନା ତରଫରୁ ଘୋର ବିରୋଧ କରୁଛୁ ଏବଂ ତା'ର ଦାବିପତ୍ର ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଲୁ। କାହିଁକି ନା ଇଏ ହେଉଛି ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିରୋଧୀ। ଆପଣ ଉତ୍କଳ ପ୍ରସଙ୍ଗ ହେଉ, ନାରଦ ଉପାଚ ହେଉ ଏବଂ ଯେତେକ ଆମର ଧାର୍ମିକ ପ୍ରସଙ୍ଗ ଦେଖନ୍ତୁ, ସବୁଠାରୁ ଆମ ନନ୍ଦିଘୋଷର ରଥ ଯେଉଁ ପୁରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଉଚ୍ଚତା ଠାରୁ 5 ଫୁଟ କମ୍ ଲେଖାଏଁ ଯେଉଁଠି ସବୁ ଜଗନ୍ନାଥ ମନ୍ଦିରକୁ ଅନୁକରଣ କରି ରଥଯାତ୍ରା ହେଉଛି, ସେସବୁ କମ୍ କରିକିନି ତା'ର ରଥଯାତ୍ରା ନିୟମ ଅଛି। କିନ୍ତୁ ଆଜି କେନ୍ଦୁଝର ରଥ ଯେଉଁ କହୁଛନ୍ତି ବଳଦେବ ମନ୍ଦିର, ଯାହା ଆମେ ଖୁସି ହେଲୁ। ବଳଦେବ ମନ୍ଦିର ଯେଉଁ କେନ୍ଦୁଝରରେ ଅଛି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ଅତି ଖୁସି ହେଲୁ। ବଳଦେବ ମନ୍ଦିର ଯାହା ବଳଦେବଙ୍କର ମହିମା ପ୍ରଚାର ହେଉଛି, କିନ୍ତୁ ସେ ରଥକୁ ନନ୍ଦିଘୋଷ ନାମ ଦେଇକିନି ଯେଉଁ ଗିନିଜ ବୁକ୍ରେ ସ୍ଥାନ ପକାଇଛନ୍ତି, ଏ ହେଉଛି ସମ୍ପୂର୍ଣ୍ଣ ନିୟମ ପରମ୍ପରା ବିରୋଧୀ। ଯେହେତୁ ଆଉ ଗୋଟା ଜିନିଷ ଆପଣ ଜାଣିବାକୁ ଚାହିଁବେ, ଯେହେତୁ ବଳଦେବ ନନ୍ଦିଘୋଷ ରଥରେ ବିରାଜମାନ କରନ୍ତି, ଆପଣ ଏଇ ଗୋଟାଏ ପ୍ରଶ୍ନ ଦେଖିବେ। ତାପରେ ଆପଣ ଉତ୍କଳ ପ୍ରସଙ୍ଗ ଯାଆନ୍ତୁ, ଯେଉଁଠି ଦେଖିବେ ଆପଣ ଦେଖିବେ ତାଙ୍କର ହେଉଛି ନିୟମ ହେଇଛି 40 ହାତ। ଯେତେବେଳେ ତାଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ଲକ୍ଷ୍ମୀ ନାରାୟଣ ଭଞ୍ଜ ମନ୍ଦିର ପ୍ରତିଷ୍ଠା କରି ରଥଯାତ୍ରା କଲେ 1671 ମସିହାରେ, ଆପଣ ଦେଖିବେ ତାଙ୍କର ହେଉଛି ନିୟମ 40 ହାତ ରଥ ଏବଂ 16 22 ଫୁଟ ପ୍ରଶସ୍ତ, 16 ଚକ। ଆପଣ ଗୋଟାଏ ଅନୁଧ୍ୟାନ କରନ୍ତୁ, ଦେଖିବେ 40 ହାତ ପ୍ରଶସ୍ତ ତାଙ୍କର କେତେ, 40 ହାତ ଯେଉଁଟା ସେଟା ନିୟମ ଅଛି 40 ହାତ, ସେଟା ଗୋଟାଏ ହାତ କେନ୍ଦୁଝର ଜିଲ୍ଲାବାସୀଙ୍କର ତାଙ୍କର କେତେ ଫୁଟ ଏଟା ଅନୁମାନ କରିବେ। ଗୋଟାଏ ହାତ କେତେ ଫୁଟ? ତାଙ୍କର ଯଦି 2 2 ଫୁଟ ଲେଖା ହିସାବ କରିକିନି 80 ଫୁଟ କରିଥିବେ, ତାହେଲେ ଆମର କିଛି କହିବାର ନାହିଁ। ପ୍ରତିବର୍ଷ ଗିନିଜ ବୁକ୍ ସଂସ୍ଥା ଗୋଟା ଦେଖନ୍ତୁ, ଇଏ ପ୍ରତିଯୋଗିତା କରିକିନା ଆମ ଧର୍ମକୁ ବିଭାଜନ କରିବା କାମ, ଇଏ ସିଷ୍ଟମ୍ ଠିକ୍ ନୁହଁ। ଆମର ମୂଳ ହେଉଛି ଶଙ୍କରାଚାର୍ଯ୍ୟ, ଯେହେତୁ ଜଗତଗୁରୁ, ତାଙ୍କର ପରାମର୍ଶ ନେଇ ରଥର ଉଚ୍ଚତାକୁ ବଢ଼େଇଛନ୍ତି କି? ଏଇଟା ନମ୍ବର 1। ମନ୍ଦିର ପ୍ରଶାସନ ଯେଉଁଟା ଆମର ମୂଳ ଧର୍ମ ଜଗନ୍ନାଥଙ୍କ ପୀଠ ନନ୍ଦିଘୋଷ, ତାଙ୍କୁ ଏଇଟା ହେଉଛି ଘୋର ଅପମାନ। ଆଉ ଜଗତଗୁରୁଙ୍କ ଯେହେତୁ ପରାମର୍ଶ ନିଆ ନାହିଁ, ତା ଉପରେ ଆମେ ଘୋର ବିରୋଧ କରୁଛୁ। ଯେହେତୁ ନନ୍ଦିଘୋଷ ରଥଠୁ ଉଚ୍ଚତା କରିକିନି ସେ ଯାଉଛି ବାହାବା ନେଇକିନି ପ୍ରତିଯୋଗିତା ପାଇଁ ଆହ୍ୱାନ କରିଛନ୍ତି, ତାର ଆମେ କଡ଼ା ଜବାବ ଦେବୁ ଆଜି କେନ୍ଦ୍ରାପଡ଼ା ବଳଦେବ ସେନା ତରଫରୁ। ଦରକାର ପଡ଼ିଲେ ରାଜରାସ୍ତା ରୋକ କରିବୁ, ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ। ଏଇଟା ହେଉଛି ଆମର କଡ଼ା ଚେତାବନୀ ଆପଣଙ୍କ ମିଡ଼ିଆ ମାଧ୍ୟମରେ।